ଏଜୁକେସନାଲ ଆଇଡ଼ିଆ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆମେ କଣ୍ଟ୍ରାକ୍ଟ ଟିଚର, ଆପଣ ଜାଣିଛନ୍ତି, ମୁଁ କାଲି ଆପଣଙ୍କ ପାଖକୁ ଆସିପାରିନଥିଲି ଭିଡ଼ିଓ ନେଇକି ଯେ ଟିକେ ଅସୁସ୍ଥତା ଥିଲା, ମୋର ଇଲନେସ୍ ଥିଲା, ସେଥିପାଇଁ ଆସିନଥିଲି। ତ ଆଜି ତଥାପି ନେଇକି ଆସିଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ଭିଡ଼ିଓ ଯାହା ବି ଅଛି ଆପଣଙ୍କୁ, ଆପଣ ଏଣ୍ଡ ଯାକେ ଦେଖନ୍ତୁ, ଆପଣ ତାପରେ ଯାଇକି ଥିମ୍ଟା ଜାଣିପାରିବେ କ'ଣ ରହିଛି। ଆପଣ ଥମ୍ବନେଲ୍ ଦେଖିକି, କିଛି ବି ଦେଖିକି, ଟାଇଟଲ୍ ଦେଖିକି କୁହନ୍ତୁନି କିଛି। ତ ଭିଡ଼ିଓ ଏହା ରହିଛି, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯାହା ବି ନୋଟିସ୍ ଥିଲା, ମୁଁ ଆପଣଙ୍କୁ ସେ ନୋଟିସ୍ ୱାଇଜ୍ କହିଥିଲି। ତ ଯଦି ନୋଟିସ୍ କାର୍ଯ୍ୟକାରୀ ନ ହେଉଛି, ଚେଞ୍ଜ ହେବାର ଅଛି। ବର୍ତ୍ତମାନ ଆପଣ ଦେଖିଛନ୍ତି, ସେ ନୋଟିସ୍କୁ ହଟେଇ ଦିଆଯିବାର କଥା କୁହାହେଇଛି, ଆଉ ନୋଟିସ୍ ଆସିଛି, ମୁଁ ସେ ବିଷୟରେ କହିବି ଏ ଭିଡ଼ିଓରେ। ଏବଂ କିନ୍ତୁ ନୋଟିସ୍ ବର୍ତ୍ତମାନ ଯାଏଁ ହଟି ନାହିଁ। ବର୍ତ୍ତମାନ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଛି, ତ ଆଜି ଅଛି, ମୁଁ ଆପଣଙ୍କୁ ସୁଟ୍ କରୁଛି, ସକାଳେ ସୁଟ୍ କରୁଛି, ସକାଳେ ଅର୍ଥାତ୍ ଆପଣଙ୍କର 8 ତାରିଖ ଦିନ ସକାଳେ ସୁଟ୍ କରୁଛି, ଠିକ୍ ଅଛି। ତ 8 ତାରିଖ ଦିନ, 7 ତାରିଖ ଦିନ ସକାଳେ, ସରି, 7 ତାରିଖ ଦିନ ସକାଳେ ସୁଟ୍ କରୁଛି। ତ ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ହଟି ନାହିଁ, ବର୍ତ୍ତମାନ ସୁଦ୍ଧା ଭିଡ଼ିଓ ଅପଡ଼େଟ୍ ଅଛି, ଆପଣଙ୍କର ୱେବସାଇଟ୍ ଅପଡ଼େଟ୍ ଅଛି। କିନ୍ତୁ ଆଜି ସଣ୍ଡେ ଅଛି, ହଟିଯାଇପାରେ, ନହେଲେ କାଲି ହଟିବ, ଠିକ୍ ଅଛି। କିନ୍ତୁ ନୂଆ ନୋଟିସ୍ ଯେଉଁ ଆସିଥିଲେ କୁହାହେଇଛି, ତ ସେଇଟାକୁ ୱିଡ୍ରଲ୍ କରାହେଇଛି ବୋଲି ପୁରୁଣା ନୋଟିସ୍। କାହିଁକିନା ପୁରୁଣା ନୋଟିସ୍ ବହୁତ ଭୁଲ ଥିଲା, ମୁଁ ଦେଖିଥିଲି। OSST ଆପଣଙ୍କୁ କୌଣସି ମତେ ଜଣେ ମାଗିପାରିବନି certificate issue date. Certificate issue ସେମାନଙ୍କ ଉପରେ ଡିପେଣ୍ଡ କରେ। ସେମାନେ ସାର୍ଟିଫିକେଟ୍ 5 ମାସ ପରେ ଇସ୍ୟୁ କରିବେ, ସେଇଟା ଆପଣଙ୍କ ଭୁଲ, ସେଇଟା କଦାପି ନୁହେଁ। ଏବଂ ଆଉ କେତେଟା ପଏଣ୍ଟ ଅଛି ଆପଣ ଜାଣିପାରୁନାହାନ୍ତି, ସେଇଟା ମୁଁ ଭିଡ଼ିଓରେ କହିଦେବି। ଏବଂ ତା ପୂର୍ବରୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଛନ୍ତି ନା, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣ ଏଭଳି ଏଜୁକେସନାଲ ଇନଫର୍ମେସନ୍ ପାଇବେ, ଜବ୍ ରେଟ୍ ପାଇବେ, ସହିତ ଅନଲାଇନ୍ କ୍ଲାସେସ୍ ପାଇବେ, ଆଉ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ସ୍କିମ୍ ବି ଆମେ ଆଲୋଚନା କରିବା। ଏତେ ସବୁ ପାଉଛନ୍ତି, ଏଜୁକେସନର ପୁରା ପ୍ୟାକେଜ୍ ଅଛି ଏଠି। ଆପଣ ବିଲକୁଲ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ନିଜ ତରଫରୁ ଗୋଟେ କିଛି ସପୋର୍ଟ ଦିଅନ୍ତୁ। ଏବଂ ତା ସହିତ ଆପଣ ଯଦି ଅଛନ୍ତି ଅଲରେଡ଼ି ପୂର୍ବରୁ ସବସ୍କ୍ରାଇବ୍ କରିକି, ଦେନ୍ ଆପଣଙ୍କୁ ମେନି ମେନି thanks. ଆପଣ ସେୟାର, ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ଠିକ୍ ଅଛି। ଦେନ୍ ଦେଖନ୍ତୁ, ଥିମ୍ ଏୟା ରହିଛି, ଆପଣଙ୍କୁ ନୂଆ ନୋଟିସ୍ ଗୋଟେ ଆସିଛି। ଆପଣଙ୍କୁ ଯାହା ବି ମେରିଟ୍ ଲିଷ୍ଟ ଆପଣ ଦେଖିଥିଲେ, ଆପଣ 5 ତାରିଖ ଦିନ ଭୋର ଭୋରୁ, ଅର୍ଥାତ୍ 4 ତାରିଖ ଦିନ ରାତିରୁ ଆପଣ ମେରିଟ୍ ଲିଷ୍ଟ ଗାୟବ ହେଇଯାଇଥିଲା, ମେରିଟ୍ ଲିଷ୍ଟ ନଥିଲା ଆଉ। ଦେନ୍ ତାପରେ କ'ଣ କରାଗଲା ନା, ଆପଣଙ୍କୁ ଯେଉଁ ନୋଟିସ୍ ଆସିଥିଲା, ନୋଟିସ୍କି ୱିଡ୍ରଲ୍ କରିବା ପାଇଁ କୁହାହେଇଛି, କିନ୍ତୁ ୱିଡ୍ରଲ୍ କରାଯାଇ ନାହିଁ ଏବଂ ପୋଷ୍ଟପୋନ୍ କରିଦିଆଯାଇଛି ଭେରିଫିକେସନ୍। 10 ତାରିଖ, 11 ତାରିଖ ଯେଉଁ ଭେରିଫିକେସନ୍ ଥିଲା, ସେଇଟା ପୋଷ୍ଟପୋନ୍ କରିଦିଆଯାଇଛି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭେରିଫିକେସନ୍ କରିଦିଆଯାଇଛି, ପୋଷ୍ଟପୋନ୍ କରିଦିଆଯାଇଛି। ତେଣୁ ଭେରିଫିକେସନ୍ ବର୍ତ୍ତମାନ ହେବ ନାହିଁ। ତ ଭେରିଫିକେସନ୍ ପ୍ରତି DO ଅଫିସରେ ହେବାର ଥିଲା। ଆମେ ଦେଖିଥିଲୁ, ମୁଁ ଆପଣଙ୍କୁ କହିଥିଲି, ବହୁତ ପିଲା ଯାଇ କମ୍ପ୍ଲେନ୍ କରନ୍ତୁ OSST regarding, ବହୁତ ପିଲା ବି ଯାଇଥିଲେ, କମ୍ପ୍ଲେନ୍ କରିଥିଲେ। ତ ହୁଏତ ତାର ଇଫେକ୍ଟ ଏବଂ ବହୁତ କିଛି ଚେଞ୍ଜ ହେବ ସେ ନୋଟିସ୍ରେ, ବହୁତ କିଛି। ମାନେ ଆପଣଙ୍କୁ ଦେଖନ୍ତୁ, କୌଣସି ଆପଣଙ୍କୁ ସ୍ପୋର୍ଟସ୍ ଲିଭିଂ ସାର୍ଟିଫିକେଟ୍, ଆପଣ ମ୍ୟାରେଜ୍ କଥା କେଉଁଠି ମୁଁ ଦେଖିନି କେଉଁଠି ମଗାଯାଏ, କିନ୍ତୁ ଟିଚର ଲାଇନ୍ରେ ମଗାଯାଏନି, ତ ଏ ମଗାଯାଉଛି। ଆଉ ଗୋଟେ କଥା ଆପଣ ଦେଖିଛନ୍ତି, ମୁଁ ଆପଣଙ୍କୁ ପରେ ଭିଡ଼ିଓ ଆଣିବାର ଅଛି, ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ, ଟିଚର ଆପଣ ଜଏନିଂ ପୂର୍ବରୁ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ କରାଯିବ। ସେ ଅଣ୍ଡରଟେକିଂ ତା ଦେହରେ ମେନସନ୍ ନଥିଲା ଯେ ଆପଣ କେବେ ଷ୍ଟ୍ରାଇକ୍ କରିପାରିବେ ନାହିଁ ନିଜ ଲାଇଫ୍, ଟିଚର ଲାଇଫ୍ ଭିତରେ। ଯଦି ଆପଣ କେବେ ଷ୍ଟ୍ରାଇକ୍ କରୁଛନ୍ତି, ଲୋଅର ପ୍ରାଇମେରୀ ଆସୁଛନ୍ତି, ଆପଣଙ୍କର ଟିଚରସିପ୍ ସେଟାକୁ ବାତିଲ କରିଦିଆଯିବ ଆପଣ ଆପଏଣ୍ଟମେଣ୍ଟ। ସେଇ ଜିନିଷର ଅଣ୍ଡରଟେକିଂ ନଥିଲା, ହୁଏତ ସେଇ ଜିନିଷ ଆସିପାରେ। କାହିଁକିନା ମୁଁ ଆପଣଙ୍କୁ ଦେଖେଇ ପର ଭିଡ଼ିଓରେ ସେ ଜିନିଷ ଆସିଛି ଗଭର୍ଣ୍ଣମେଣ୍ଟ ତରଫରୁ ଯେ ଆପଣ ନିଜ ଚାକିରି କାଳ ଭିତରେ କେବେ ଷ୍ଟ୍ରାଇକ୍ କରିପାରିବେ ନାହିଁ, ଆନ୍ଦୋଳନ କରିପାରିବେ ନାହିଁ। ତ ସେ ଜିନିଷଟା ମଧ୍ୟ ଆସିଛି, ସେ ଜିନିଷଟା ମଧ୍ୟ ଏ ଜିନିଷକୁ ଆଫେକ୍ଟ କରିପାରେ ଏବଂ ନୋଟିସ୍ରେ ପୁଣି ନୂଆ ନୋଟିସ୍ ସେଇଟା ଆସିପାରେ। ମୁଁ କହୁନି ଆସିବ ବୋଲି, ଆସିବ ବୋଲି କେବେ ବି ମୁଁ କହୁନି, ଆପଣ କେବେ ଭାବନ୍ତୁନି ମୁଁ ଆସିବ ବୋଲି, ଆସିପାରେ। କାହିଁକିନା ଗଭର୍ଣ୍ଣମେଣ୍ଟ ଯାହା ବାଇଟ୍ ଦେଇଛନ୍ତି ସମୀର ଦାସ ଗଣମାଧ୍ୟମକୁ, ସେଇ ଅନୁସାରେ ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି ଏବଂ ସେଇ ମାଧ୍ୟମ, ସେଇ ବେସ୍ କରି ଡାଟା ମୁଁ ଆପଣଙ୍କୁ କହୁଛି। ଏବଂ OSSTଟା ନିହାତି ଭାବରେ ଚେଞ୍ଜ ହେବ। ଆପଣ 18 ମସିହା 16 ସମସ୍ତେ ଏଲିଜିବୁଲ୍, ଯେଉଁମାନେ 7 ବର୍ଷ ଭିତରେ ଭ୍ୟାଲିଡ୍, ସେମାନେ ସମସ୍ତେ, 7 ବର୍ଷ OSST ଅଛି ସମସ୍ତଙ୍କର, ସମସ୍ତେ ଏଲିଜିବୁଲ୍। ତ ଆଉ ଗୋଟେ କଥା, ଯେଉଁ ମାନେ ବହୁତ ଅଛି ଆପଣଙ୍କର ଜାଣିପାରୁନାହାନ୍ତି ସାର୍ଟିଫିକେଟ୍, ସ୍ପୋର୍ଟସ୍ ଲିଭିଂ ଅର୍ଥାତ୍ ମ୍ୟାରେଜ୍ ସାର୍ଟିଫିକେଟ୍, ଆପଣ ସେଟା କେଉଁଠୁ ପାଇବେ? ଆପଣ ସେଟା ଫ୍ୟାମିଲି କୋର୍ଟରୁ ପାଇବେ। ଦେନ୍ ଆଉ ଗୋଟେ ଅଛି ଆପଣ NOC, ଯେଉଁମାନେ ଜବ୍ରେ ଅଛନ୍ତି ବର୍ତ୍ତମାନ, କୌଣସି ସରକାରୀ ଜବ୍, ଟିଚର ହଉ, କୌଣସି ସେକ୍ଟର ହଉ, ଜବ୍ ଅଛନ୍ତି, ସେଠି ଆପଣଙ୍କର ହେଡ଼୍ ଅଫ୍ ଡିପାର୍ଟମେଣ୍ଟରୁ ଆପଣଙ୍କର NOC ଆଣିବାକୁ ପଡ଼ିବ। NOC ଅର୍ଥାତ୍ ଆପଣଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଅର୍ଥାତ୍ ଆପଣ କୌଣସି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ଏଠୁ ଛାଡ଼ିକି ଯାଉଛନ୍ତି, ତାଙ୍କର କୌଣସି ଅବଜେକ୍ସନ୍ ନାହିଁ, ସେଇଟା ଆପଣ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଆଉ କ'ଣ ଦରକାର ଆପଣଙ୍କର? ଆପଣ ଆଉ ଗୋଟେ କଥା କନଫ୍ୟୁଜ୍ ହେଉଛନ୍ତି, ଯେଉଁ କାଷ୍ଟ ସାର୍ଟିଫିକେଟ୍ ଯେଉଁ ରହିଛି ଆପଣଙ୍କର, ମାନେ ଆପଣ, ମୁଁ କହିଥିଲି ଆପଣଙ୍କ ପୂର୍ବ ଭିଡ଼ିଓରେ, ଆପଣଙ୍କର ଫାଦରଙ୍କର କାଷ୍ଟ ଅନୁଯାୟୀ ଆପଣ ଆପ୍ଲାଏ କରିପାରିବେ, କିନ୍ତୁ ହଜବେଣ୍ଡ କାଷ୍ଟ ଅନୁଯାୟୀ ଆପ୍ଲାଏ କରିପାରିବେ ନାହିଁ। ସେଇଟା ଆପଣ କନଫ୍ୟୁଜ୍ ହେଉଛନ୍ତି। ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ କଥା କହି ରଖିବାକୁ ଚାହିଁବି, କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ହେଉଛି ଗୋଟେ ଆପଣ ଇନଷ୍ଟିଚ୍ୟୁଟ୍ରୁ ପାଇଥିବେ, ଯେଉଁଟା କରେଣ୍ଟ ସାର୍ଟିଫିକେଟ୍ ସହିତ ବେଳେବେଳେ ମର୍ଜ ଆସେ, ବେଳେବେଳେ ସେପାରେଟ୍ ଆସେ। ଆଉ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ କୌଣସି ମାନେ ଯେଉଁମାନେ ଅଫିସର ଅଛନ୍ତି, ମାନେ ଗେଜେଟେଡ୍ ଅଫିସର ଅଛନ୍ତି, ଡକ୍ଟର, ଆପଣ ଲୋକାଲ ଡାକ୍ତରଖାନା ଯାଆନ୍ତୁ, ଡକ୍ଟର ପାଖରୁ କ୍ୟାରେକ୍ଟର ସାର୍ଟିଫିକେଟ୍ କରି ଆଣିବେ, କିଛି ଅସୁବିଧା ନାହିଁ। ତାଙ୍କ ପାଖରେ ଫର୍ମାଟ୍ ହିଁ ଅଛି। ଯଦି ଫର୍ମାଟ୍ ନାହିଁ, ଆପଣ ନେଇଯାଆନ୍ତୁ ଫର୍ମାଟ୍ କରି, କିଛି ଅସୁବିଧା ନାହିଁ, ଆପଣ କରି ଆଣିବେ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ଏଇ ଜିନିଷ ଆପଣଙ୍କୁ କନଫ୍ୟୁଜନ୍ କରୁଛି।
ତ ଆଉ ଗୋଟେ କଥା, ଆଫିଲିଏଟ୍ ସାର୍ଟିଫିକେଟ୍ ଆଉ ରହୁଛି ଆପଣଙ୍କର ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍। ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ଆପଣଙ୍କୁ ନେଟ୍ରେ ମିଳିଯିବ। ତ ଆଉ ଗୋଟେ ଆଫିଲିଏସନ୍ ସାର୍ଟିଫିକେଟ୍ ଯେଉଁଟା ଆପଣ କହୁଛନ୍ତି, ଇକ୍ୱିଭାଲେନ୍ସ ନେଟ୍ରେ ତ ମିଳିଯିବ। ଆଉ ଗୋଟେ କଥା, ଆପଣଙ୍କୁ ଯଦି ନ ମିଳୁଛି, ତାହେଲେ ଆପଣ ଯେଉଁ ୟୁନିଭର୍ସିଟିରେ କରୁଥିଲେ ବିଏଡ଼୍, ସେଇ ୟୁନିଭର୍ସିଟିର ଓଡ଼ିଶାରେ କେଉଁ ୟୁନିଭର୍ସିଟି ଇକ୍ୱିଭାଲେଣ୍ଟ, ସେଠି ସାର୍ଟିଫିକେଟ୍ ଆଣିପାରିବେ। ଆଉ ଆଫିଲିଏସନ୍ ସାର୍ଟିଫିକେଟ୍ ଏଇଆ ଯେ ଆପଣ ଯେଉଁଠି କରୁଥିଲେ ବିଏଡ଼୍, ପଦା ବାହାରେ ରାଜ୍ୟରେ କରୁଛନ୍ତି ବିଏଡ଼୍, କିନ୍ତୁ ସେଠି ତ ଆପଣ କ୍ଲାସ୍ କରି ଯାଉନାହାନ୍ତି, ଆପଣ ଓଡ଼ିଶାର କୌଣସି ଇନଷ୍ଟିଚ୍ୟୁସନରେ କ୍ଲାସ୍ କରୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଆକ୍ସନ୍ ନେବା ପାଇଁ କହୁଛି, କେମିତି ଆକ୍ସନ୍ ନେବ? ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏଇଭଳି ଆକ୍ସନ୍ ନେବ ଯେ ଆପଣ ଯେଉଁଠି ବିଏଡ଼୍ କରୁଛନ୍ତି, ଆପଣ ସେଇ ମାନେ ଇନଷ୍ଟିଚ୍ୟୁସନ୍ର ତାଙ୍କର ଆଫିଲିଏସନ୍ ଅଛି ନା ନାହିଁ, ଆଉ ତାଙ୍କର ସଫିସିଏଣ୍ଟ କ୍ଲାସରୁମ୍ ଅଛି ନା ନାହିଁ, ତାଙ୍କର ଆପଣଙ୍କୁ ମାନେ ଦେବା ପାଇଁ ଯେଉଁ ଅଛି ଟିଚିଂ ଫ୍ୟାକଲ୍ଟି ସେଇଟା ଅଛି ନା ନାହିଁ, ସେଇ ଜିନିଷକୁ ଭେରିଫାଏ କରାଯିବ, ଆଉ କିଛି ଭେରିଫାଏ ନୁହେଁ। ଏବଂ ସେଇ ଜିନିଷକୁ ଭେରିଫାଏ କଲା ପରେ ଆପଣଙ୍କୁ ଦେଖାଯିବ ଯେ ଆପଣ ପ୍ରକୃତରେ ଏଲିଜିବଲ୍ କି ନାହିଁ। ତେଣୁ ଆପଣ ସେଇ ଇନଷ୍ଟିଚ୍ୟୁସନ୍ର ଆଫିଲିଏସନ୍ ଆଣିବାକୁ ପଡ଼ିବ, ସେଇ ଇନଷ୍ଟିଚ୍ୟୁସନ୍ ଆଫିଲିଏଟେଡ୍ କି ନାହିଁ। ଏବଂ ସେଇ ଜିନିଷଟା ଆପଣ ନିଜ ୟୁନିଭର୍ସିଟିରୁ ଆଣିପାରିବେ, ନିଜ ଇନଷ୍ଟିଚ୍ୟୁସନ୍ରୁ ଆଣିପାରିବେ। ସେ ଆଫିଲିଏସନ୍ କଥା ଆପଣ କ୍ଲିୟର ହେଇଗଲେ। ବର୍ତ୍ତମାନ ଆପଣ ଗୋଟେ କଥା, ଆଉ ଗୋଟେ କଥା, କିଛି ଜିନିଷ ଅଛି ଆପଣଙ୍କର ମାନେ କନଫ୍ୟୁଜନ୍ ତିଆରି କରୁଛି ଯେ ରିଜର୍ଭେସନ୍ ପଲିସିଜ୍। ମୁଁ ସବୁ ଜିନିଷ ଏଠି କ୍ଲିୟର କରୁଛି। ଯେହେତୁ ନୂଆ ନୋଟିସ୍ ଆସିଛି, ନୋଟିସ୍ ନୂଆ ଆସିବାର ଅଛି, ଆମେ ଦେଖିନେବା। ନୂଆ ନୋଟିସ୍ ଆସିଲେ ମୁଁ ବିଲକୁଲ ଆପଣଙ୍କୁ ଅପଡ଼େଟ୍ ଦେବି ସେ ବିଷୟରେ ଏବଂ ନୋଟିସ୍ଟା ପୁରା ଆପଣଙ୍କୁ କ୍ଲିୟରଲି ବୁଝେଇଦେବି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା କହୁଛି, ଯେଉଁ ଆପଣଙ୍କୁ ଅଛି ରିଜର୍ଭେସନ୍ ପଲିସି ଅଛି, ORV act ଅନୁସାରେ କୌଣସି, ବର୍ତ୍ତମାନ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି, ORV act ଅନୁସାରେ କୌଣସି ବି ରିଜର୍ଭେସନ୍, କୌଣସି ସେକ୍ଟର ରିଜର୍ଭେସନ୍ ପାଉଥିବା ପିଲା UR କାଟାଗୋରୀରେ ସେ କମ୍ପିଟ୍ କରିପାରିବ ନାହିଁ। ଆପଣ କେତେ ବି ମାର୍କ ରଖିଥାନ୍ତୁ, ଆପଣ ଯଦି ଏଜ୍ ରିଲାକ୍ସେସନ୍ ପାଉଛନ୍ତି, ଆପଣ ଯଦି ମାନେ ନିଜର ଯେଉଁ ରହିଛି କାଟାଗୋରୀ ରିଲାକ୍ସେସନ୍, କାଟାଗୋରୀ ୱାଇଜ୍ ଆପଣ ସିଲେକ୍ଟ ହେବେ। ଯଦି ଆପଣ ଯଦି ମାର୍କ ରିଲାକ୍ସେସନ୍ ପାଉଛନ୍ତି, 50% ମାର୍କ ଗ୍ରାଜୁଏସନ୍ରେ, ଆପଣ ତାଠୁ କମ୍ ମାର୍କ ରଖି ଏକ୍ଜାମ୍ ଆପିୟର କରିଛନ୍ତି 45% ମାର୍କ, ତା ବି ଆପଣ ଏଲିଜିବଲ୍ ହେବେନି UR category ପାଇଁ। କିନ୍ତୁ କନଫ୍ୟୁଜନ୍ ପଏଣ୍ଟ ରହିଛି OTET OSSTରେ 90 ମାର୍କ ୟା 75 ମାର୍କ। ସେ ଜିନିଷଟା ବର୍ତ୍ତମାନ ଯେତେବେଳେ SS recruitment ହେଇଥିଲା 2016ରେ, ଗଭର୍ଣ୍ଣମେଣ୍ଟ ସବୁକୁ ଫଲୋ କରିଥିଲା, ଏଜ୍ ଫଲୋ କରିଥିଲା, ଆପଣଙ୍କର +2 ଗ୍ରାଜୁଏସନ୍ ମାର୍କ ଫଲୋ କରିଥିଲା। 50% ରଖୁଛନ୍ତି ସେମାନେ UR କାଟାଗୋରୀରେ, ଯେଉଁମାନେ 50% ବିଲୋ ରଖୁଛନ୍ତି ସେମାନେ ନିଜ ନିଜ ଯେଉଁ ରହିଛି ସ୍ପେସିଫିକ୍ କାଟାଗୋରୀ ସେଠିରେ ଥିଲେ। କିନ୍ତୁ ଗୋଟେ ଜିନିଷ ଫଲୋ କରିନଥିଲା, OTET 90 mark ଥିବା ପିଲା, OTET 75 mark ଥିବା ପିଲା। ତାର କମ୍ପ୍ଲିଟ୍ ଲିଷ୍ଟ ମୋ ପାଖରେ ଅଛି। ଅଲ୍ ଓଡ଼ିଶାରେ 2016 ମସିହାରେ ଯେଉଁମାନେ ପାଇଛନ୍ତି OTET below 90 UR category, ତାର ଲିଷ୍ଟ ମୋ ପାଖରେ ଅଛି। କିନ୍ତୁ ସେଇଟା ଯେହେତୁ ଫଲୋ କରିନଥିଲା, ତାକୁ ନେଇ କେସ୍ ହେଇଥିଲା। କିନ୍ତୁ କେସ୍ର ବର୍ତ୍ତମାନ ଯାକେ ହିୟରିଂ ହେଇପାରିନି। ହିୟରିଂ ଦୁଇଟା ହିୟରିଂ ହେଇଛି, ଗଭର୍ଣ୍ଣମେଣ୍ଟ ଆବସେଣ୍ଟ ରହିଲା, ସେ ହିୟରିଂ ହେଇପାରିନି। ମୁଁ ଆପଣଙ୍କୁ ହିୟରିଂ ହେଲେ ଅପଡ଼େଟ୍ ଦେଇଦେବି। ତ ସେ କେସ୍ଟା ଫାଇନାଲ୍ ହେଇନି ଯେହେତୁ, ବର୍ତ୍ତମାନ ଚାନ୍ସ ଅଛି ବି OSST 90 mark ଧରିବାର, ନ ଧରିବାର ଚାନ୍ସ ଅଛି। କ୍ୱାଲିଫାଇଂ ଏକ୍ଜାମିନେସନ୍ ଲେଖା ହେଇଥିଲା ସେଠି। କ୍ୱାଲିଫାଇଂ ଏକ୍ଜାମିନେସନ୍ରେ ଯେଉଁମାନେ ବି ରଖୁଛନ୍ତି ଆପଣଙ୍କୁ ବିଲୋ 90 ବା ରିଜର୍ଭେସନ୍ ପାଉଛନ୍ତି, ସେମାନେ UR category count ହେବେନି। କିନ୍ତୁ କେତେ ଦୂର OSSTକୁ କନସିଡର କରିବେ, ସେଟା ବର୍ତ୍ତମାନ ସୁଦ୍ଧା ବି କ୍ଲିୟର ହେଇନାହିଁ। ଯଦି ଭିଜନ୍ ଯଦି ଗଭର୍ଣ୍ଣମେଣ୍ଟର ରହିଲା, ସେଇଟାକୁ କନସିଡର କରିବ, ଦେନ୍ ହେଇପାରେ। ଯଦି ହେଇପାରେ, ମୁଁ ଆପଣଙ୍କୁ ଜଣାଇଦେବି। ଯେଉଁମାନେ OSST below 90 ରଖୁଛନ୍ତି, ସେମାନେ ନିଜ ସ୍ପେସିଫିକ୍ କାଟାଗୋରୀ କାଉଣ୍ଟ ହେବେ, UR category complete କରିପାରିବେ ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇନି। ମୁଁ ଆପଣଙ୍କୁ ଏଇ କଥା କହିଦେଲି। ତ ଏଇ ରହିଥିଲା କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାକି ଆପଣଙ୍କୁ ମୁଁ ଦେବାର ଥିଲା ଏବଂ ଦେଇଦେଇଛି। ଏବଂ ଆଉ ଗୋଟେ ସେ ଯେଉଁ PDF ଆସିଛି, ନୂଆ PDF, ସେଇଟା ବିଷୟରେ କିଛି ଜାଣିନେବା। ତ ଚାଲନ୍ତୁ ଦେଖିନେବା କ'ଣ ରହିଛି PDF। ତ ଏଇଟା ଆପଣ ଦେଖିନିଅନ୍ତୁ, Director of Secondary Education Odisha ତରଫରୁ ଏଇଟା ରିଲିଜ୍ ହେଇଯାଇଛି। କାଲି ମୁଁ ଦେଖିଥିଲି, ସନ୍ଧ୍ୟାବେଳେ ରିଲିଜ୍ ହେଇନଥିଲା, କିନ୍ତୁ ପାଖାପାଖି ଏଇଟା ଅପଡ଼େଟ୍ ହେଇଛି, ରାତି 10:30ରୁ 11ଟା ଭିତରେ ଅପଡ଼େଟ୍ ହେଇଛି। ତ ଆପଣଙ୍କୁ ଦେଖନ୍ତୁ, 25446 ରହିଛି ଆପଣଙ୍କ ଲେଟର୍ ନମ୍ବର ଏବଂ ଆପଣଙ୍କର 6 ତାରିଖ ଦିନ ଇସ୍ୟୁ ହେଇଛି, ଅର୍ଥାତ୍ ଗତକାଲି। ତ ଦ ନୋଟିସ୍, ଆପଣଙ୍କ ଏଇ ନୋଟିସ୍ଟି ଯେଉଁଟା ହେଇଥିଲା, 25052 ହେଇଥିଲା ନୋଟିସ୍ଟା, ସେଇଟା ହେଇଥିଲା ଆପଣଙ୍କର 2/7/2019 ତାରିଖ ଦିନ ଡାଇରେକ୍ଟର ତ ପବ୍ଲିଶ କରାଯାଇଥିଲା ଡବ୍ଲ୍ୟୁ ଡବ୍ଲ୍ୟୁ। ବର୍ତ୍ତମାନ ସେଟା ଆଭେଲେବୁଲ୍ ଥିଲା, ସକାଳ ଯାକେ ଥିଲା। ତ ବର୍ତ୍ତମାନ ଅଛି କି ନାହିଁ ଆପଣ ଚେକ୍ କରିନିଅନ୍ତୁ। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓ କରୁଛି, ସେ ପର୍ଯ୍ୟନ୍ତ ନୋଟିସ୍ ଆଭେଲେବୁଲ୍ ଥିଲା ଅନଲାଇନ୍। କିନ୍ତୁ ମେରିଟ୍ ଲିଷ୍ଟ ଆପଣଙ୍କର ଯାଇସାରିଥିଲା, 5 ତାରିଖ ଦିନ ରାତି ଯାଇସାରିଥିଲା। ତ ଆପଣ ବି ପଚାରୁଥିଲେ ମେରିଟ୍ ଲିଷ୍ଟ କାହିଁ ଯାଇସାରିଛି। ତ ବର୍ତ୍ତମାନ ଦେଖନ୍ତୁ, ସେଇଟା ଆସିସାରିଛି ରେଜଲ୍ଟ। dsodisha.inରୁ ଆପଣଙ୍କୁ ସେଇଟା ପବ୍ଲିଶ କରାଯାଇଥିଲା। ବର୍ତ୍ତମାନ ସେଇଟା ୱିଡ୍ରନ୍ କରାନି ଲେଖା ହେଇଛି, ୱିଡ୍ରନ୍ କରିନିଆ ହେଇଛି, କିନ୍ତୁ କରିନିଆ ହେଇନାହିଁ ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆଜି କରିନିଆଯାଇପାରେ। ଆଜି ସଣ୍ଡେ ଅଛି, ନ ହେଇପାରେ ଅବଶ୍ୟ, କାଲି ହେଇପାରେ, କହିହେବନି। କିନ୍ତୁ ୱିଡ୍ରନ୍ କରିନିଆ ହେଇଛି ବୋଲି ଲେଖା ହେଇଛି। ଅର୍ଥାତ୍ ଆପଣଙ୍କର ନୋଟିସ୍ ଆଉ ମେରିଟ୍ ଲିଷ୍ଟ ସବୁ ୱିଡ୍ରନ୍ କରାହେଇଛି। ତ program of verification documents candidate for special drive recruitment 2019 scheduled to be held on 10th, ଆପଣଙ୍କୁ 10 July 2019ରୁ 11 July 2019 ପ୍ରତି DO ଅଫିସରେ ହେବାର ଥିଲା। ସେଇଟା ପୋଷ୍ଟପୋନ୍ କରିଦିଆଯାଇଛି ଅନ୍ଟିଲ୍ ଫର୍ଦର ନୋଟିସ୍। ତାପରେ କୌଣସି ନୋଟିସ୍ ନ ଆସିବା ଯାକେ ଏଇଟା ପୋଷ୍ଟପୋନ୍ କରିଦିଆଯାଇଛି। ତ ଆ ପଛର କାରଣ ଯାହା ରହିଛି, ମୁଁ ଆପଣଙ୍କୁ କହିସାରିଛି, ଆପଣ ଜାଣିସାରିଛନ୍ତି। ତେବେ ଯାହା ବି ହେଉ, ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ବୋଲି ମୁଁ ଆଶା କରୁଛି ଏବଂ ଆପଣ ଏଇଟା ସମସ୍ତଙ୍କ ପାଇଁ ସେୟାର କରନ୍ତୁ, ଯାହାଫଳରେ ଇନଫର୍ମେସନ୍ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓକୁ ମୁଁ ଏଇଠି ଶେଷ କରିବି। ଆଶା କରିବି ଆପଣ ବହୁତ ହେଲ୍ପଫୁଲ୍ ରହିପାରୁଥିବେ ଆମ ଦ୍ୱାରା ଏବଂ ଆପଣ ବି ଗୋଟେ କାମ କରନ୍ତୁ, ବିଲକୁଲ ଆପଣ ସେୟାର କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଫଳରେ ଆମ ଫ୍ୟାମିଲି ଆମେ ଆହୁରି ଫ୍ୟାମିଲି ଷ୍ଟ୍ରଙ୍ଗ କରିପାରିବା ଏବଂ ଆମ ଫ୍ୟାମିଲିକୁ ଆମେ ଆହୁରି ଗ୍ରୋ କରିପାରିବା। ତେବେ ଭିଡ଼ିଓକୁ ଏଇଠି ଶେଷ କରିବା। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦିଅନ୍ତୁ।